ନମସ୍କାର, welcome to Adarsh Time India. ତ ନିମ୍ସ ଆଉ ଏନ୍ଟିଏସ୍ର ଫର୍ମ ଅଲରେଡ଼ି ଆସିସାରିଛି। ଆପଣମାନେ ଦେଖନ୍ତୁ, ମୁଁ ତା'ର ଡିଟେଲ୍ସ କହିବି ବର୍ତ୍ତମାନ, କେମିତି ଆପ୍ଲାଏ କରାଯାଏ, କିଏ ଏଲିଜିବୁଲ୍ ଏବଂ ତା'ର ଶେଷ ତାରିଖ ଡିଟେଲ୍ସ କହିବି। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ନିମ୍ସର ଆପ୍ଲିକେସନ୍ ଅଲରେଡ଼ି ଆରମ୍ଭ ହୋଇସାରିଛି, ଯେଉଁଟାକି ଆମର ୱେବସାଇଟ୍ରେ ଆସିସାରିଛି। ପ୍ରଥମ କଥା ହେଉଛି, ଏଥିରେ ଗୋଟେ ଏଲିଜିବୁଲ୍ ହେବା ପାଇଁ ପିଲାଟିଏ ପ୍ରଥମେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଦରକାର। ନିମ୍ସ ପାଇଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଦରକାର ଏବଂ ସପ୍ତମ ଶ୍ରେଣୀରେ ସେ 55% ସେ ରଖିଥିବା ନିହାତି ଭାବରେ ଅନିବାର୍ଯ୍ୟ। ଏବଂ ଯେଉଁମାନେ NTS ପାଇଁ ଆପ୍ଲାଏ କରିବେ, ସେମାନେ 10 କ୍ଲାସ୍ରେ ପଢ଼ୁଥିବା ଆବଶ୍ୟକ ଏବଂ 9 କ୍ଲାସ୍ରେ 55% ରଖିଥିବା ଆବଶ୍ୟକ। ତାପରେ ସେମାନଙ୍କର ପ୍ୟାରେଣ୍ଟଙ୍କର ଇନକମ୍ 1.5 ଲକ୍ଷରୁ ଅଧିକ ହେଉନଥିବା ଦରକାର। ଠିକ୍ ଅଛି। ତାପରେ ନେକ୍ସଟ ରହୁଛି, ତ ସେମାନେ ପିଲାମାନେ, student will need their caste and income certificate and suppose to pay the application fee. ତ ପ୍ରଥମ କଥା ରହୁଛି, ନିମ୍ସ ପାଇଁ ତ କାଷ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ଟି ଆପଣମାନଙ୍କୁ ବାହାର କରିବା ପାଇଁ ପଡ଼ିବ, ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଏବଂ ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍। ତା ସହିତ ଯେଉଁ ନିମ୍ସ ସ୍କଲାରସିପ୍ ପାଇଁ NSP ପୋର୍ଟାଲରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ପ୍ରଥମ କଥା ହେଉଛି, ଏହାର ଯେଉଁ ଶେଷ ତାରିଖଟି ରହିଛି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲର, ଏଇଟା ହେଉଛି ଅକ୍ଟୋବର 31 ତାରିଖ ଯାଏ ଅଛି। ତ ଆଉ ପାଖାପାଖି ମାସେ ସମୟ ରହିଛି। ତ ଜଲ୍ଦି ଜଲ୍ଦି ଏଥିରେ ଆପ୍ଲାଏ କରିଦିଅନ୍ତୁ। ତ ନିମ୍ସ ପାଇଁ ମଧ୍ୟ ସେଇ NTS booth ପାଇଁ ରହିଛି, 31 ତାରିଖ ଶେଷ ତାରିଖ ରହିଛି। ତ ପ୍ରଥମ କଥା ହେଉଛି, ଯେଉଁମାନେ ଆପ୍ଲାଏ କରିବେ, ଫର୍ମ ଫିଲ୍ଅପ୍ କରିବେ, ସେମାନଙ୍କର ପରୀକ୍ଷା ଏଗୁଡ଼ିକ ନଭେମ୍ବର 2, 3, 17, 2020ରେ କଣ୍ଡକ୍ଟ ହେବ ଏବଂ ଡିସେମ୍ବର 1, 8, 22, ଏମିତି ଛଅଟି ଡେଟ୍ରେ ସାରା ଦେଶରେ ଏଇଟା କଣ୍ଡକ୍ଟ ହେବ ପରୀକ୍ଷା ଗୁଡ଼ିକ। ଠିକ୍ ଅଛି। ପ୍ରଥମ କଥା ହେଉଛି, ଆପଣମାନେ କେମିତି ଆପ୍ଲାଏ କରିବେ? ପ୍ରଥମ ଷ୍ଟେପ୍, ଆପଣମାନେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ବା NSPର ୱେବସାଇଟ୍କୁ ଯିବା ପାଇଁ ପଡ଼ିବ ବା nspscholarship.gov.in website ଯିବାକୁ ପଡ଼ିବ and register as a new user by filling up the specified details like date of birth, name, email ID and mobile number, etcetera. Then step 2 ରହୁଛି, a computer generated OTP will be sent to the respective mobile number for verification purpose. Enter the OTP and start filling up the details. ତାପରେ ଆପଣମାନେ ଫିଲ୍ଅପ୍ କରିପାରିବେ ଆପଣଙ୍କର OTP ଦେଲା ପରେ। ତାପରେ enter the educational details, bank details and Aadhaar number in the NMS application form and also NTS application ଫର୍ମରେ ଆପଣ ଦେବେ। ତାପରେ ନେକ୍ସଟ ରହୁଛି step 4, upload the scanned image of required documents such as domicile, income proof, caste certificate and other in the specified size and format. ଅର୍ଥାତ୍ ଯେଉଁ ଅଦର ରହିଛି, ସେଟା ସ୍କୁଲରେ ଆପଣମାନେ 50% ରଖିଛନ୍ତି କି ନାହିଁ, ତାର ଯେଉଁ ଗୁଡ଼ିଏ ଲେଖା ବା ଆପଣଙ୍କର ମାର୍କସିଟ୍, ସେଟା ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ, ନାଇନ୍ଥର ଯେଉଁ ସ୍କୁଲ ତରଫରୁ ପ୍ରୋଭାଇଡ଼ କରାଯାଇଥିବା ଜିନିଷ। ଠିକ୍ ଅଛି। ତାପରେ ଷ୍ଟେପ୍ 5 ରହୁଛି, ତାପରେ recheck the details twice and submit the NMS application form, the official and the status of the application forms online. ଠିକ୍ ଅଛି। ତାପରେ ଯଦି ଯେଉଁ ପିଲାମାନେ ଅଫଲାଇନ୍ ମୋଡ଼୍ରେ କରିବା ପାଇଁ ଚାହୁଁଛନ୍ତି, student can follow the steps. ପ୍ରଥମ କଥା ହେଉଛି, obtain the NMS 2020 application form in offline mode from the respective schools. Schools ମାନଙ୍କରୁ ମଧ୍ୟ ଆପଣଙ୍କୁ ଏଥିପାଇଁ ମିଳିପାରୁଛି। Take a print of the NMS application form 2020 and fill the details carefully in capital letter. Ensure that the letters must be clearly visible and avoid overwriting. ଠିକ୍ ଅଛି। ଆପଣ ଠିକ୍ଠାକ୍ କରିକି ଲେଖିବେ ଏବଂ ଏଇଟାକୁ ତ ସ୍କୁଲ ତରଫରୁ ଆପଣ ଫର୍ମ ମଧ୍ୟ ପାଇପାରିବେ। You need attach the duly attested copies of relevant documents such as state domicile, income proof, caste certificate and mark sheet and submit the NMS application form to the head of the institute or school. ଠିକ୍ ଅଛି। ଆପଣମାନଙ୍କର ଯେଉଁ ରହିଛି କାଷ୍ଟ ସାର୍ଟିଫିକେଟ୍ ରହିଛି, ଇନକମ୍ ପ୍ରୁଫ୍ ରହିଛି ଏବଂ ଯେଉଁ ଆମର ରେସିଡେନ୍ସ ପ୍ରୁଫ୍ ରହିଛି ଏବଂ ମାର୍କସିଟ୍ ମଧ୍ୟ ଦେବାକୁ ପଡ଼ିବ। ଯେଉଁ ପ୍ରିଭିୟସ୍ କ୍ଲାସ୍ର NMS ପାଇଁ ବା ସପ୍ତମର ମାର୍କସିଟ୍ ଦେବାକୁ ପଡ଼ିବ ଏବଂ ନବମର ମାର୍କସିଟ୍ NTS ପିଲାମାନଙ୍କ ପାଇଁ ଦେବାକୁ ପଡ଼ିବ ଏବଂ ଆପଣମାନେ ହେଡ଼୍ ଅଫ୍ the ଇନଷ୍ଟିଚ୍ୟୁଟ୍କୁ ବା ସ୍କୁଲର ପ୍ରିନ୍ସିପାଲ୍ ବା ହେଡ଼ମାଷ୍ଟରକୁ ଦେବା ପାଇଁ ପଡ଼ିବ। Student whose application form are accepted will be able to collect the NMS admit card from their respective schools a few days before the NMS examination. ପ୍ରଥମ କଥା ଏଲିଜିବିଲିଟି ରହୁଛି, କ୍ଲାସ୍ ଏକ୍ସର ପିଲାମାନେ ଯେଉଁମାନେ ତ ମିନିମମ୍ 55% ସିକ୍ୟୋର କରିଥିବା ଦରକାର ଆନୁଆଲ୍ ଏକ୍ଜାମ୍ରେ ବା ସରି, ମିନିମମ୍ 60%, ଯେଉଁ NTS ପାଇଁ ରହିଛି, 60% ମିନିମମ୍ ସିକ୍ୟୋର କରିଥିବା ଦରକାର ଯେଉଁ ଆମର ଆନୁଆଲ୍ ଏକ୍ଜାମ୍ରେ। ତ ତାପରେ ନେକ୍ସଟ ରହୁଛି NMS ପାଇଁ ତ ସିଏ ନିଶ୍ଚିତ ଭାବରେ କ୍ଲାସ୍ V second I pass କରିଥିବା ଦରକାର, ଯେଉଁଟାକି 55% ନିଶ୍ଚିତ ଭାବରେ ରଖିଥିବା ଦରକାର, ନହେଲେ ସେ ଆପ୍ଲାଏ କରିପାରିବ ନାହିଁ। ତାପରେ ରହୁଛି ଆମ ଷ୍ଟେଟ୍ରେ ଟୋଟାଲ୍ 3314 ଜଣ ପିଲା ପାଇବେ। ପାଖାପାଖି 30ଟି ଜିଲ୍ଲାରେ ଟୋଟାଲ୍ 3314 ଜଣ ପିଲା ପାଇବେ ଏବଂ ମାସକୁ 1000 ଲେଖାଏଁ ଏମିତି 4 ବର୍ଷ ଯାଏ ପାଇବେ। ତ ଯେଉଁମାନେ ଅଷ୍ଟମରେ ପଢ଼ୁଛନ୍ତି, 4 ବର୍ଷ ହେଲେ ହେଉଛି +2 ଯାଏ ପାଇବେ, +2 ସେକେଣ୍ଡ ଇୟର୍ ଯାଏ। ଯେଉଁମାନେ 10th ହେଲା, ସେମାନେ କଣ୍ଟିନ୍ୟୁ ଭାବରେ 4 ବର୍ଷ, କଣ୍ଟିନ୍ୟୁ 4 ବର୍ଷ ଯାକ ପାଇବେ ମାସକୁ 1000 ଲେଖାଏଁ। ଠିକ୍ ଅଛି। ଆଉ ଏଠି ଗୋଟେ ବଡ଼ କଥା ହେଉଛି, ଏଥିରେ there is no prescribed syllabus for NMS examination. However, questions will be asked belong to a class V second I and V third I syllabus. ତ NTS ଆଉ NMS ପାଇଁ କୌଣସି ପ୍ରକାର ସିଲାବସ୍ ନାହିଁ। କେବଳ full syllabus of class V second I ବା ସପ୍ତମ ଏବଂ ଅଷ୍ଟମର ମିଶେଇକି ଯେଉଁ ଆମର ନିମ୍ସ ପାଇଁ ପଚରାଯିବ। ତା ସହିତ NTS ପାଇଁ ମଧ୍ୟ ସେମିତି ସ୍ପେଶିଆଲ ନାହିଁ, ତ ସବୁଥିରୁ ଆସିପାରିବ। ଠିକ୍ ଅଛି। ତ ଆଶା କରେ ମୁଁ ଆପଣଙ୍କୁ ଇନଫର୍ମେସନ୍ଟି ଦେଇସାରିଛି। ଆପଣମାନଙ୍କ ନିଜ ନିଜ ପିଲାମାନଙ୍କର ତଥା ଆପ୍ଲାଏ କରିଦିଅନ୍ତୁ। ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ସୁଯୋଗଟିଏ ରହିଛି। ତ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ଫାର୍ଷ୍ଟ ଟାଇମ୍ ବା ପ୍ରଥମ ଥର ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ବା ପୁରୁଣା, ନିଶ୍ଚିତ ଭାବରେ ଲାଇକ୍ କରି ଯାଆନ୍ତୁ। Thank you.